ମଧ୍ୟପ୍ରଦେଶରେ କମଳ ଫୁଟିବ ନା ଜିତିବେ କମଲନାଥ? ଏକଜିଟ୍ ପୋଲରେ କଂଗ୍ରେସ ଆଉ ବିଜେପି ମଧ୍ୟରେ କାଣ୍ଟେ କି ଟକ୍କର ଦେଖିବାକୁ ମିଳୁଛି। ବିଜେପିର ଶିବରାଜ ସିଂ ଚୌହାନ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ନେଇ ପୁଣି କ୍ଷମତାକୁ ଫେରିବାକୁ ଦମ ଲଗାଇଛି କଂଗ୍ରେସ। ମଧ୍ୟପ୍ରଦେଶରେ ମୋଟ 230 ଆସନ ଥିବାବେଳେ ମ୍ୟାଜିକ୍ ନମ୍ବର ହେଉଛି 116। ଟିଭି ମ୍ୟାଟ୍ରିଜ୍ ବିଜେପି ପୁଣି କ୍ଷମତାକୁ ଫେରିବା ନେଇ ଆକଳନ କରିଛି। ବିଜେପିକୁ 118ରୁ 130 ଆସନ, କଂଗ୍ରେସକୁ 97ରୁ 107 ଆସନ ଦେଇଛି। TV9 Bharatvarsh Pollstrat survey ରିପୋର୍ଟରେ କଂଗ୍ରେସ ବାଜିମାତ କରିବା ନେଇ ପୂର୍ବାନୁମାନ କରିଛି। କଂଗ୍ରେସକୁ 111ରୁ 121 ସିଟ୍ ଆଉ ବିଜେପିକୁ 106ରୁ 116 ସିଟ୍ ଦେଇଛି। ଜନ୍ କି ବାତ୍ କଂଗ୍ରେସକୁ 102ରୁ 125 ଏବଂ ବିଜେପିକୁ 100ରୁ 123 ଆସନ ମିଳିବା ନେଇ ଅନୁମାନ କରିଛି।